ଶାନ୍ତିରେ ଟିକେ ଶୋଇବାକୁ ବି ଦେଲନି, ଦିଅ।
ରହ, ମୁହଁ ବି ଧୋଇନୁ, ମୁଁ ଦଉଛି। ହେ ଭଗବାନ, ମୋ କୃଷିକାକୁ ଆଶୀର୍ବାଦ କର ଯେମିତି ସିଏ ଆଜି ସବୁଠୁ ସୁନ୍ଦର ଦେଖାଯିବ। କୃଷିକା, କୃଷିକା, ଉଠ। ଆରେ ଉଠେ।
ଦିଦି, ଆଉ ଟିକେ ଶୋଇବାକୁ ଦିଅ।
ଆରେ ଆଜି ତ ବାହାଘର, ତୁ ଏତେ ଲେଟ୍ ଯାଇ ଶୋଇଲେ କେମିତି ହବ ଯେ? ଦେଖ, ତୁ ଏଠି ଯେମିତି ଶୋଉଛୁ ନା, ତୋ ଶାଶୁ ଘରେ ଏମିତି ଜମା ବି ଶୋଇବୁନୁ। ଉଠ ଜଲ୍ଦି।
ଓହୋ, ତମେ ମୋ ଦିଦି, ଶାଶୁ ହବାକୁ ଚେଷ୍ଟା କରନି।
ଆଚ୍ଛା,
ଦିଦି, ମୋ କାନ।
ଜଲ୍ଦି ଉଠେ।
ଶାନ୍ତିରେ ଟିକେ ଶୋଇବାକୁ ବି ଦେଲନି, ଦିଅ।
ରହ, ମୁହଁ ବି ଧୋଇନୁ, ମୁଁ ଦଉଛି। ହେ ଭଗବାନ, ମୋ କୃଷିକାକୁ ଆଶୀର୍ବାଦ କର ଯେମିତି ସିଏ ଆଜି ସବୁଠୁ ସୁନ୍ଦର ଦେଖାଯିବ।
ନାଇଁ, ସେମିତି ହେଇପାରିବନି। ଭଗବାନ ତମର ପ୍ରେୟର ଶୁଣିବେନି, କାହିଁକି ନା ଆଜି ମୋ ଦିଦି ଠାରୁ କେହି ସୁନ୍ଦର ଦେଖା ହିଁ ଯିବେନି।
ଥାଉ, ବହୁତ ହେଇଗଲା, ତୁ ବହୁତ କଥା କହୁଛୁ। ଏବେ ଜଲ୍ଦି ଉଠ ଆଉ ରେଡି ହେଇଯା, ବହୁତ କାମ ବାକି ରହିଲାଣି। ସେପଟେ ହଲ୍କୁ ପୁଅ ଘର ଲୋକ ଆସିଲେ ତାଙ୍କୁ ବି ମତେ ହିଁ welcome କରିବା ପାଇଁ ବ୍ୟବସ୍ଥା କରିବାକୁ ପଡ଼ିବ। ଆମ ଘରେ ତ କେହି ବି ବଡ଼ ନାହାନ୍ତି, ତେଣୁ ସବୁ କିଛି କାମ ମତେ ହିଁ କରିବାକୁ ପଡ଼ିବ। ତୁ ଜଲ୍ଦି ଉଠ ଆଉ ରେଡି ହେଇଯା, ଚାଲ ଉଠିଯିବୁ।
ଆଉଛି।
ହ୍ୟାଲୋ କାଜଲ, ଆମେ ଟିକେ ପରେ ବାହାରୁଛୁ, ତୁ ଠିକ୍ ଟାଇମ୍ରେ ଆସି ଭେନ୍ୟୁରେ ପହଞ୍ଚିଯିବୁ। ତତେ ଆମର ପ୍ଲାନ୍ ମନେ ଅଛି ନା ନାଇଁ? ଠିକ୍ ଅଛି, ମୋ ଦିଦିଙ୍କର ଲେହେଙ୍ଗା ଫଟୋ ପଠେଇଥିଲି ନା, ତୁ ଏକ୍ଜାକ୍ଟ ସେଇଭଳିଆ ଲେହେଙ୍ଗା ବନେଇଛୁ ନା? ହଉ, ଠିକ୍ ଅଛି, ମୁଁ ରଖୁଛି। ହଁ।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।